ରସନା। ନାରାୟଣ ନାରାୟଣ ଭଜ ରେ ରସନା, ନାରାୟଣ ନାରାୟଣ ଭଜ। ନାରାୟଣଙ୍କୁ ଭଜିଲେ, ନାରାୟଣଙ୍କୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜା। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ପ୍ରଭୁ ନାମ ତୁଣ୍ଡେ ଗାଇ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ତନୁଜା। ମୁହିଁ କଳି ଅନାରଦ ସତ୍ୟରେ ଲଗାଇ ଫନ୍ଦ, ସତ୍ୟରେ ଲଗାଇ ଫନ୍ଦ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପାଦ ସରୋଜ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏଇ ତ ସ୍ୱୟଂ ହୀରାବଣ। କଳେ ବଳେ କୌଶଳେ ନାଶ ନ କଲେ ଭବିଷ୍ୟତରେ ଦେବ ଯେ କାର୍ଯ୍ୟ କରିବ ଯେ ନଷ୍ଟ। ଏହା ମୁଁ ହେବାକୁ ଦେବିନି, ନା ନା, ହେବାକୁ ଦେବିନି। ଯାଏ ମୁହିଁ ତାହାର ନିକଟେ, ହଁ ହଁ, ଯାଏ ମୁହିଁ ତାହାର ନିକଟେ।
ଦେବର୍ଷି ନାରଦ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ ପୁତ୍ର ମହି, ଉଠ ପୁତ୍ର ମହି।
ଦେବର୍ଷି।
ମହି।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ?
ମହି, ଉଚ୍ଚସ୍ୱରେ ହସି ହସି କିମ୍ପା କରୁଛୁ ଗମନ ମହି?
ଦେବର୍ଷି।
କୁହ ମହି।
ଜାଣ ନ କି ତୁମେ ବିନା ବରେ ବଳିଆନ ନୁହନ୍ତି ଧନ। ଯାଉଅଛି ଦେବର୍ଷି, ଯାଉଅଛି ତପସ୍ୟାର ସ୍ଥାନ, କରିଣ କଠୋର ତପ ହେବି ଭଳି ଭଳି।
ପାଗଳ ମହି।
କଣ କହିଲ ଦେବର୍ଷି?
ମୁଁ ଗୋଟାଏ ପାଗଳ, ପାଗଳ, ପାଗଳ।
ପାଗଳ ନୁହେଁ, ତୁ ଗୋଟେ ମହାପାଗଳ।
ଏଇ ଦେବର୍ଷି, ଦେବର୍ଷି।
ପାଗଳ କି ମହିରାବଣ କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଏଇ, ଏଇ।
ପାଗଳ କି ମହିରାବଣ କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି, ଦେବର୍ଷି।
କାହାକୁ ପୂଜିଲେ ହେବ ବଳିଆନ, କାହାକୁ ପୂଜିଲେ ହେବ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ପୂଜୁଛୁ ପୁଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି, ଦେବର୍ଷି। ଦେବର୍ଷି, ସଂସାରେ ବିଦିତ ତୁମେ ଧାତାଙ୍କ ନନ୍ଦନ। କାହିଁ ପାଇଁ ଦେବର୍ଷି, ଦେବର୍ଷି, ପିତା ନିନ୍ଦା କରୁଛ ମୁଖରେ? ଭାବିଛ କି ମନେ ଧାତା ନିନ୍ଦା କରିଣ ମୁଖରେ ଫେରାଇବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ଦେବର୍ଷି, ନ ଶୁଣିବି ତବ ହିତ ଉପଦେଶ।
ମନେ
ଓ ହିତ ଉପଦେଶ।
କେତେ ଦୈତ୍ୟ ଗଲେଣି ବରଦାନ। ମନେ ହେତୁ କର ସେହି ବେଦ ବର, କେତେ ଦୈତ୍ୟ ଗଲେଣି ବରଦାନ।
ଦେବର୍ଷି।
କି ରାଜା ଶିରୀ ବାନ୍ଧି ରହିଅଛି, କି ରାଜା ଶିରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତେ ମେହନ୍ତେ ନିଧନ।
ଦେବର୍ଷି।
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ଦେବର୍ଷି, ଦେବର୍ଷି। ନାଇଁ ଦେବର୍ଷି, ଦେବର୍ଷି, ନା। ବ୍ରହ୍ମଦେବଙ୍କ ବର ଯେବେ ହୁଏ ଅସଫଳ, ଚଳି ଯିବେ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ କରିଣ କଠୋର ତପ ହେବି ଭଳି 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 ହେବି ଭଳି ଭଳି।
ତ ପାଗଳ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି ଜନେ।
ଦେବର୍ଷି।
ସିଏ ତ ପାଗଳ ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଡାକନ୍ତି ଜନେ।
ଦେବର୍ଷି।
ବର ଦେଲେ କୂଟ କରି ଦେଇଥାନ୍ତି, ବର ଦେଲେ କୂଟ କରି ଦେଇଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ।
ଦେବର୍ଷି।
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ଦେବର୍ଷି।
ମହି।
ତେବେ ମତେ କୁହନ୍ତୁ ଦେବର୍ଷି, କାହାକୁ ଜପିଲେ ହେବି ଫଳିଆ? ହଁ ଦେବର୍ଷି, କାହାକୁ ଜପିଲେ ହେବି ଫଳିଆ?
ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି।
ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟପାଦ ଘୋଷ ଦୂର ହୃଦ।
ଦେବର୍ଷି।
ସେ ଅଭୟପାଦ ଘୋଷ ଦୂର ହୃଦ। ତାର ବରସ୍ଥାୟୀ ସଂସାରେ ଜାଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ମୋତେ ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା କାହାକୁ ଜପିଲେ ହେବି ଫଳିଆ? ହଁ, କାହାକୁ ଜପିଲେ ହେବି ଫଳିଆ? ଫଳିଆ।
ହେଉଛନ୍ତି ମୋ ପ୍ରଭୁ ବିଷ୍ଣୁ।
ବିଷ୍ଣୁ, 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 ବିଷ୍ଣୁ।
ସ୍ଥିତି ବିଲୟର କାରଣ। ହଁ ହଁ, ସୃଷ୍ଟି ସ୍ଥିତି ବିଲୟର କାରଣ।
କୋହନା ଦେବର୍ଷି, ଆଉ କୋହନା, ତା ନା ଧରନା। ଏ କୋହନା ଦେବର୍ଷି, ଆଉ କୋହନା, ତା ନା। ଏ ଲମ୍ପଟି କୁଟଟି ସେହି ମାଇଚିଆ, ଲମ୍ପଟି କୁଟଟି ସେହି ମାଇଚିଆ, କାଳେ କାଳେ ଆମ୍ଭର ଶତ୍ରୁ ସିନା ତା। ଏ ସତ୍ୟରେ ମୋହିନୀ ହୋଇଣ କଲା ଦେବତା ମାନଙ୍କୁ। ଏ ସତ୍ୟରେ ମୋହିନୀ ହୋଇଣ କଲା ଦେବତା ମାନଙ୍କୁ ସୁଧା ବାଣ୍ଟିଲା। ଏ ବାମନ ହୋଇଣ ବଳିକୁ ଚାପିଲା, ବାମନ ହୋଇଣ ବଳିକୁ ଚାପିଲା, ଆକାଶ ଗରବ ସେହୁ କର ଚୁନା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ ଯା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ। ଏ ଶୁକର ରୂପେ ତା ଭାଇକୁ ମାରିଲା, ଶୁକର ରୂପେ ତା ଭାଇକୁ ମାରିଲା, ନୋହିଲେ ଛିଣ୍ଡାଇ ଦେବେ ରସନା। ଏ ମାୟା କରିବଇ ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର। ଏ ମାୟା କରିବଇ ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର।
ମାଗିବି କିଏ ଦେବ ବର? କାହାକୁ ମାଗିବି କିଏ ଦେବ ବର? ନରୀ କହେ କରି ଭାବନା ଦାନ ଧରନ।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମନେ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ମନେ କିଛି ନ ଭାବି। ତାର ବଳେ ତୁହି ହୁଆ ବଳି ଆନ, ତାର ବଳେ ତୁହି ହୁଆ ବଳି ଆନ, ମାତୃ ସେବା ରହେ ସଂସାରେ ଜାଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। କଣ କହିଲ ଦେବର୍ଷି? ଘରେ ଛନ୍ତି ମୋର ଇଷ୍ଟ କାଳୀ ଦେବୀ, ତାହାଙ୍କୁ ତପସ୍ୟାରେ କରିଲେ ସଫଳ, ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ। ହଁ ଦେବର୍ଷି, ପଥ ହରା ପଥିକକୁ ଦେଇଅଛ ପଥ। ଏବେ ଆସୁଛି ଦେବର୍ଷି, ଚଳିଯିବି ମୋର ମାତା କାଳୀଙ୍କ ନିକଟ। ଆଉ କରିଣ କଠୋର ତପର ହେବି ବଳିଆ ବଳିଆ ବଳିଆ, କାରଣ ମୋ ରଥି ନୁହେଁ ରେ, ମହାରଥୀ ରଥି ମହିରାବଣ। ସେଇ ମା ପାତାଳ ଚଣ୍ଡ ସେଇ ମା ପାତାଳେଶ୍ୱରୀ, ସେଇ ମା ମହାକାଳୀ କାଳୀ କାଳୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳରେ ଫେରାଇଲି ମହିରାବଣକୁ। ହଁ ହଁ, ଫେରାଇଲି ମହିରାବଣକୁ। ଏବେ ମୁଁ ମଧ୍ୟ ଯାଏ ମୋ ପ୍ରଭୁଙ୍କ ପାଖକୁ। ହଁ ହଁ, ମୋ ପ୍ରଭୁଙ୍କ ପାଖକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।